ବଢୁଛି ତାପମାତ୍ରା। ପ୍ରବଳ ଖରା ତାତିକୁ ଅସହ୍ୟ ଗୁଳୁଗୁଳିରେ ହାଁ ହତାଶ ହେଲେଣି ଓଡ଼ିଶାବାସୀ। ସେପଟେ ଏବେ ବି ପାଣି ଟୋପାଏ ପାଇଁ ଛଟପଟ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଏ ଦୃଶ୍ୟ। ପିଇବାକୁ ପାଣି ନ ପାଇ ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ଏଠାରେ ପାରଦ 40 ଡିଗ୍ରୀ ଡେଇଁଥିବା ବେଳେ ଡୁମୁରିଆ ପଞ୍ଚାୟତ ବଣମହୁଲ ଡିହା ପାତୁଳୁ ସାହିର ଲୋକେ ପାଣି ମିଳୁନି ବୋଲି ଅଭିଯୋଗ କରିଛନ୍ତି। ଏଠାରେ ଗୋଟାଏ ମାତ୍ର ନଳକୂପ ଅଛି, କିନ୍ତୁ ନଥିବା ସାଙ୍ଗରେ ସମାନ। ନଳକୂପ ପୋତି ହୋଇ ପଡ଼ିବା ସହ ପାଣି ବାହାରୁନାହିଁ। ଏହି ଅଭିଯୋଗ ସହ ସାହିର 50ରୁ ଉର୍ଦ୍ଧ୍ୱ ମହିଳା 25 କିଲୋମିଟର ଟ୍ରାକ୍ଟରରେ ପାଟଣା ମୁଖ୍ୟାଳୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗରା, ବାଲ୍ଟି, ଡେକ୍ଚି ଧରି ଅଭିନବ ପ୍ରତିବାଦ କରିଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କରିବା ସହ ଯଥାଶୀଘ୍ର ସ୍ଥାନୀୟ ଅଞ୍ଚଳକୁ ପିଇବା ପାଣି ଯୋଗାଇ ଦେବାକୁ ସେମାନେ ପାଟନା ବିଡିଓ ମାନସ ରଞ୍ଜନ ଦଣ୍ଡପାଟକୁ ପାଣି ପାଇଁ ଗୁହାରି କରିଛନ୍ତି। କେନ୍ଦୁଝର ପାଟନାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।